ଏହି ବରାନୁଗମନ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଯମ, କୁବେର, ନନ୍ଦୀ, ଭୃଙ୍ଗୀ ଆଦି ଦେବଗଣଙ୍କ ବରଯାତ୍ରୀଙ୍କ ଯୋଗଦାନ। ଶ୍ରୀକ୍ଷେତ୍ର ପୁରୀର ପାରମ୍ପରିକ ସାଇ ମେଢ଼ ନୃତ୍ୟ, ଦେବୀ ମେଢ଼, ମହାକାଳୀ ମେଢ଼, ନୃସିଂହ ମେଢ଼, ଗଣେଶ ମେଢ଼, ବୀରଗୋବିନ୍ଦପୁର ପୁରୀର ଭଟ୍ଟସେବା ଓ ଭଟ୍ଟଦର୍ଶନ ନୃତ୍ୟ।
ଚଳିତ ବର୍ଷ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଆସନ୍ତା ଜୁନ୍ 4 ତାରିଖରେ ମହା ଆଡମ୍ବରର ସହ ପାଳିତ ହେବ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ସୀମିତ ସେବାୟତଙ୍କୁ ନେଇ ବିବାହ ଉତ୍ସବ ପାଳନ କରାଯାଇଥିଲା। ହେଲେ ଚଳିତ ବର୍ଷ ବିବାହ ଉତ୍ସବରେ ଭକ୍ତଙ୍କୁ ସାମିଲ ହେବାର ସୁଯୋଗ ମିଳିଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ ଆଜିଠାରୁ ପୀଠରୁ ଗଡ଼ିଛି ନିମନ୍ତ୍ରଣ ରଥ। ପ୍ରଥମ ଦିନରେ ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କୁ ନିମନ୍ତ୍ରଣ କରାଯିବା ସହିତ କେନ୍ଦ୍ରାପଡ଼ାର ବଳଦେବ ଜୀଉ, ଭଦ୍ରକର ଭଦ୍ରକାଳୀଙ୍କୁ ନିମନ୍ତ୍ରଣ କରାଯିବ। ଏହି ରଥରେ ବିଧିବିଧାନ ଅନୁଯାୟୀ ମନ୍ଦିରର ପୂଜକ ନିମନ୍ତ୍ରଣ ପତ୍ର ଓ ମଙ୍ଗୁଳା ଗୁଆ ନେଇ ଯାତ୍ରା କରିଛନ୍ତି। ଆଜି ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ପୀଠରୁ ଗଡ଼ିଲା ନିମନ୍ତ୍ରଣ ରଥ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।